ଶ୍ରୀକ୍ଷେତ୍ରରେ ସଅଳ ପହଣ୍ଡି, ସଅଳ ରଥଟଣା। ଜନ୍ମବେଦୀରୁ ଶ୍ରୀମନ୍ଦିର ବାହୁଡ଼ିଲେ ମହାପ୍ରଭୁ। ବାଟରେ ଖାଇଲେ ପୋଡ଼ପିଠା। ରାଜନଅର ପାଖେ ଲକ୍ଷ୍ମୀ ନାରାୟଣ ଭେଟ। ସିଂହଦ୍ୱାର ସମ୍ମୁଖରେ ଲାଗିଛି ତିନି ରଥ। ଗୁରୁବାର ହେବ ମହାପ୍ରଭୁଙ୍କ ସୁନାବେଶ। ବାହୁଡ଼ିଲେ ଶ୍ରୀଜୀଉ, ଝୁରୁଛି ଶରଧା ବାଲି। ଠାକୁରଙ୍କ ଲୀଳାଖେଳା ଦେଖି ଭକ୍ତ ବିହ୍ୱଳ। ଶରଧାବାଲିରୁ ସାଉଁଟି ନେଲେ ମହିମାର ମାଲି। ମନ୍ତ୍ରମୁଗ୍ଧ କଲା କୁନି କଳାକାରଙ୍କ ଦେବଦାସୀ ନୃତ୍ୟ। ଧୂପ ବାବା ସହିତ ମାଟି ବାବାଙ୍କ ଚମତ୍କାର ବେଶ। ଠାକୁରଙ୍କୁ ଦେଖି କାନ୍ଦିଲେ ସ୍ୱେଚ୍ଛାସେବୀ। ତ୍ରିପୁରା କୁମାରଘାଟରେ ରଥରେ କରେଣ୍ଟ ଲାଗି ଜଳିଗଲେ 7 ଜଣ ଭକ୍ତ, 16 ଆହତ। ରଥଟଣା ବେଳେ ହାଇଟେନସନ ତାର ସଂସ୍ପର୍ଶରେ ଆସିଲା ସ୍ୱତନ୍ତ୍ର ଲୁହାରେ ତିଆରି ଜଗନ୍ନାଥଙ୍କ ରଥ। ହେଲେ ଅଳ୍ପକେ ବର୍ତ୍ତିଗଲେ ରଥ ଦଉଡ଼ି ଟାଣୁଥିବା ଭକ୍ତ। ସରିଲା ଏକାମ୍ର ପ୍ରକଳ୍ପର ଭବ୍ୟ ଭୂମି ପୂଜନ ଉତ୍ସବ। ଭିତ୍ତିପ୍ରସ୍ତର ପକାଇଲେ ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ ଲାଗି ଭିଟାମାଟି ଦେଇଥିବା ସେବାୟତ ଏବଂ ପରିବାରକୁ କଲେ ସମ୍ବର୍ଦ୍ଧିତ। 80 ଏକର ପରିମିତ ଜାଗାରେ ହେବ ପ୍ରକଳ୍ପ। ଦେଢ଼ ବର୍ଷରେ ସରିବ କାମ। ଖର୍ଚ୍ଚ ହେବ 280 କୋଟି ଟଙ୍କା। ଦିଗପହଣ୍ଡି ପରେ କେନ୍ଦୁଝର। ଦ୍ରୁତଗତି ଏବଂ ବେପରୁଆ ଗାଡ଼ି ଚାଳନା ହେଲା କାଳ। ପୁରୁଣା ବଜାରରେ ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। 5 ମୃତ, 9 ଗୁରୁତର। ବନ୍ଦ ରହିଲା ବାହାଘର, ମଙ୍ଗୁଳା ରହିଲା କନ୍ୟା। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଳ୍ପକେ ବର୍ତ୍ତିଲେ ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦ। ଅଣ୍ଟାକୁ ଛୁଇଁ ଚାଲିଗଲା ଗୁଳି। ହସ୍ପିଟାଲରେ ଭର୍ତ୍ତି, ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା। ୟୁପି ଦେବବନ୍ଦ ଅଞ୍ଚଳରେ ଗାଡ଼ି ଉପରକୁ ହେଲା ଫାୟାରିଂ। ପୋଲିସର ତଦନ୍ତ ଜାରି। ଏବଂ ଉତ୍ତର ଭାରତରେ ବର୍ଷା ବିତ୍ପାତ। ହିମାଚଳ, ଉତ୍ତରାଖଣ୍ଡ ସହିତ ଦିଲ୍ଲୀ ଏବଂ ମୁମ୍ବାଇରେ ଜାରି ରହିଛି ବର୍ଷା। କେଉଁଠି ଭୂସ୍ଖଳନ ତ କେଉଁଠି ରାସ୍ତା ଜାମ୍। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ଆସାମରେ ବନ୍ୟା ପ୍ରଭାବରେ ଜଳବନ୍ଦୀ ଶହ ଶହ ଲୋକ।